ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆର୍ଏସ୍ଟିର ପ୍ରିଲିମ୍ ଏକ୍ଜାମ୍ ସରିଗଲା। ଅନେକ ପିଲାମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଏହାପରେ ଆମେ କ'ଣ କରିବୁ? ଯଦି ଆପଣମାନଙ୍କର ଆର୍ଏସ୍ଟି ପ୍ରିଲିମ୍ସ ଏକ୍ଜାମ୍ ବହୁତ ଖରାପ ହେଇଛି ଯେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଓଟିଇଟି ପାସ୍ କରିଛନ୍ତି, ଓଟିଇଟି 1, ଓଟିଇଟି 2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଯେଉଁ ଜୁନିୟର ଟିଚର ଆସୁଛି ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଯାହା ଆପଣମାନେ ସମ୍ବାଦ ଆର୍ଟିକିଲ ସବୁ ଦେଖୁଥିବେ, 20,000 ପ୍ରଥମ ଆସିବ, ଯେଉଁଟା ଜେଟି ଅଛି, ଜୁନିୟର ଟିଚର ଯେଉଁଟା ଅଛି, ସେଥିପାଇଁ ଆପଣମାନେ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ କରନ୍ତୁ, ବହୁତ ମାନେ ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚିନ୍ତ ଗ୍ୟାରେଣ୍ଟି ଆପଣମାନେ ସଫଳ ପାଇବେ। ଆଉ ଯଦି ଆମେ କଟଅଫ୍ କଥା କହିବା, ଦେଖନ୍ତୁ କିଏ କେତେ କଟଅଫ୍ କ'ଣ ସବୁ ଦେଇଛନ୍ତି, ପ୍ରେଡ଼ିକ୍ସନ୍ କରୁଛନ୍ତି, ତା ମୁଁ ମ୍ୟାଟର କରେନା। ମୁଁ ଯେତିକି ପିଲାମାନଙ୍କ ରେଜଲ୍ଟ ସବୁ ଦେଖି ସାରିଲିଣି, ମାନେ ବହୁତ ପିଲାମାନଙ୍କର ପାଖାପାଖି ମୁଁ 20ଟି ରେଜଲ୍ଟ ଦେଖି ସାରିଛି। ବର୍ତ୍ତମାନ ପାଇଁ ଅନେକ ପିଲାମାନଙ୍କର ମାର୍କ ମଧ୍ୟ ମୁଁ କଲେକ୍ସନ୍ କରିଛି। ସେଥିରୁ ମୁଁ ଦେଖୁଛି ଯେ କିଛି ପିଲା ଅଛନ୍ତି ଯେଉଁମାନେ କି 50ରୁ ଏବଭ ମାର୍କ ରଖିଛନ୍ତି, ଆଉ କିଛି ପିଲାମାନଙ୍କର ମାର୍କ 20 ତଳେ ମାର୍କ ଅଛି, 30 ତଳେ ଅଛି, 40 ତଳେ ମଧ୍ୟ ମାର୍କ ରହିଛି। ତେଣୁକରି କେଉଁମାନେ ପ୍ରିପାରେସନ୍ କରିବା ଉଚିତ ସେ କଥା ମୁଁ କହିବି। ମୁଁ ଦେଖନ୍ତୁ ଆପଣମାନଙ୍କୁ ନିହାତିରେ ମୋଟିଭେଟ୍ କରିବା ପାଇଁ ଚାହେଁ। ମୋର ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନେ ଡିମୋଟିଭେଟ୍ ହେଇଯାଆନ୍ତୁ ବୋଲି। କିଛି କମେଣ୍ଟ କରୁଛନ୍ତି ଯେ ମୁଁ ମୋ ଭିଡ଼ିଓ ବନାଉଛି ମୋ ଭ୍ୟୁଜ୍ ପାଇଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କେତେ ଟଙ୍କା ମିଳୁଛି ଯେ ଆପଣ ଭ୍ୟୁଜ୍ ପାଇଁ ମାନେ ଏତେ ପରିଶ୍ରମ କରିବା ପାଇଁ ପଡ଼ିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, କିଏ କ'ଣ କହୁଛି କ'ଣ ନ କହୁଛି ସେଟା ମ୍ୟାଟର ନୁହେଁ। ସତ୍ୟର ସନ୍ଧାନ କରି ଆମର ହେଉଛି କାମ। ଯଦି ଆପଣ ଯଦି ଏସ୍ ସି, ବି ସି ବା ୟୁଆର୍ ଅଛନ୍ତି, ତାହେଲେ ଆପଣ ଯଦି 50 ମାର୍କ ଏବଭ ରଖିଛନ୍ତି, ତାହେଲେ ଆପଣମାନେ ପୁରା ସିଓର ହେଇଯାଆନ୍ତୁ ଯେ ଆପଣମାନେ ସିଲେକ୍ସନ୍ ଅଛନ୍ତି। କାହିଁକିନା ଯେହେତୁ 5 ଗୁଣା ଯାଉଛି, ତେଣୁକରି 5 ଗୁଣା କ୍ୟାଣ୍ଡିଡେଟ୍ ଯିବେ ଆର୍ଏସ୍ଟି ପାଇଁ। ଆପଣ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନଙ୍କର 40ରୁ ମଧ୍ୟ ଏବଭ ଅଛି, ଆପଣଙ୍କର ମଧ୍ୟ ବହୁତ ସମ୍ଭାବନା ଅଛି, ଆପଣମାନେ ଆର୍ଏସ୍ଟି ପ୍ରିପାରେସନ୍ କରନ୍ତୁ। ବାକି ରହିଲା ଏସ୍ ସି, ଏସ୍ ଟି ପିଲାମାନେ ଯେଉଁମାନେ, ସେମାନେ ଯଦି 25ରୁ ଏବଭ ରଖିଛନ୍ତି ବା ଯେଉଁମାନଙ୍କର ସ୍କୋର 30ରୁ ଏବଭ ରହିଛି, ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ ଆର୍ଏସ୍ଟି ପାଇଁ। ଦେଖନ୍ତୁ, ହୁଏତର ମାନେ ଏମିତି ହେଇପାରେ, ଆପଣଙ୍କର ମାର୍କ 5 ମାର୍କ ଆଉ ଅଧିକ କଟଅଫ୍ ଯାଇପାରିବ କିମ୍ବା କମ୍ ଯାଇପାରେ, କିନ୍ତୁ ଏଇ ସ୍କୋର ହିଁ ଯିବ, 8ରୁ ଅଧିକ ଯିବ ନାହିଁ। ଆପଣମାନେ ବହୁତ ପିଲା କହୁଛନ୍ତି ଯେ କଟଅଫ୍ ବହୁତ ହାଇ ଯିବ ବୋଲି, କିନ୍ତୁ ହାଇ ଯିବ ନାହିଁ। କିଛି ପିଲା ଅଛନ୍ତି ଯେଉଁମାନଙ୍କର ବେଶୀ ମାର୍କ ଟିକେ ରହିଛି, ସେମାନେ ଆସି ଟିକେ ବେଶୀ ଫଡ଼ଫଡ଼ ହେଉଛନ୍ତି, ବେଶୀ କମେଣ୍ଟ କରୁଛନ୍ତି। ତେଣୁ ମାକ୍ସିମମ୍ ପିଲାଙ୍କର, 8% ପିଲାଙ୍କର ରେଜଲ୍ଟ ବହୁତ ଡାଉନ୍ ଅଛି। ତେଣୁକରି ନିହାତି ଭାବରେ ଆପଣମାନେ ସିଲେକ୍ସନ୍ ହେବେ, ଚାନ୍ସେସ୍ ଅଛି। ତାର ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣମାନେ ଯେଉଁ 72,000 ପିଲାଙ୍କ କଥା କହୁଛନ୍ତି, ଆପଣ ଜାଣିଥିବେ 5,000 କେତେ ପିଲା ଆପଣମାନଙ୍କ କଟିଗଲେ, ପାଖାପାଖି 7-8 ହଜାର, 10,000 ପିଲା ଏକ୍ଜାମ୍ ଦେବାକୁ ଯାଇନାହାନ୍ତି। ତାର ସେଇଥିରୁ ହିସାବ କରିକି ଆମେ ବାହାରି କରୁଛୁ ଯେ ଏତିକି ମାର୍କ ହିଁ କଟ ମାର୍କ ହିଁ ଯିବ। ତେଣୁକରି ଯେଉଁମାନଙ୍କର ବହୁତ କମ୍ ମାର୍କ ଅଛି, 25ରୁ ବିଲୋ ଅଛି ଯେଉଁମାନଙ୍କର, ସେଇମାନଙ୍କ ପାଇଁ ମୁଁ ଗୋଟେ କଥା କହିବି। ଆପଣମାନେ ଦେଖନ୍ତୁ, ଆପଣଙ୍କର ଆର୍ଏସ୍ଟି ପାଇଁ, ମେନ୍ ପାଇଁ ଆପଣମାନେ ମାନେ ଆଉ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ପୁରା ପ୍ରୋବାବିଲିଟି ବହୁତ କମ୍ ରହୁଛି। ଆପଣମାନେ ଆଉ ସମୟ ବିଳମ୍ବ ନ କରି ଆପଣଙ୍କର ଏପ୍ରିଲ ମାସର ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣ ଓଟିଇଟି ପରୀକ୍ଷାଟା ଆପଣମାନଙ୍କର ହେବ। ଅନେକ ପିଲା ଓଟିଇଟି ପରୀକ୍ଷାରେ ପାସ୍ କରିନଥିବେ, ତେଣୁକରି ଆପଣମାନେ ଓଟିଇଟି ପାଇଁ ଲାଗନ୍ତୁ, ନିହାତି ଓଟିଇଟି ପାସ୍ କରନ୍ତୁ। ଆଗକୁ ଜେଟି ଆସୁଛି, ସେଥିରେ ଆପଣମାନେ ଲାଗି ପଡ଼ନ୍ତୁ। ଯାହାହେଲେ ଜେଟିରେ ଯଦି ଆପଣମାନେ ଗୋଟେ ଚାକିରି ପାଇଗଲେ ନା, ଆପଣଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେଇଯିବ। ତେଣୁକରି ଆଗକୁ ଅନେକ ଅଛି, ଇଏ ଗୋଟେ ପରୀକ୍ଷା ଗଲା, ଆଗକୁ ଛାଡ଼ନ୍ତୁ, କ'ଣ କରିବା। ବର୍ତ୍ତମାନ ପାଇଁ ଅନେକ ପିଲା ଅଛନ୍ତି ନା, ଗ୍ୟାରେଣ୍ଟି ଦେଇ କହୁଛନ୍ତି କରପସନ୍ ହେଇନି, କରପସନ୍ ହେଇନି ପ୍ରିଲିମରେ। ତେଣୁକରି ଯେଉଁମାନେ ଆସିକି ଅଧିକ ଜୋର ଏଠି ଫଡ଼ଫଡ଼ ହେଉଛନ୍ତି ନା, ମୋତେ ସେଇମାନଙ୍କ ଉପରୁ ବେଶୀ ଡାଉଟ୍ ହେଉଛି। ତେଣୁକରି ସେଇମାନେ କରପସନ୍ କରିଛନ୍ତି ବା ଟଙ୍କା ପଇସା ଦେଇଛନ୍ତି। କଥା କହିବି, ଯେଉଁମାନେ କହୁଛନ୍ତି ନା, ଆସିକି ଏଠି କମେଣ୍ଟ କରୁଛନ୍ତି, ଆଡ଼ୁ ସାଡ଼ୁ କଥା କମେଣ୍ଟ କରୁଛନ୍ତି, ସେମାନେ ଟଙ୍କା ପଇସା ଦେଇନାହାନ୍ତି। ଭଗବାନ କରନ୍ତୁ ସେମାନେ ଟଙ୍କା ପଇସା ନ ଦେଇଥାନ୍ତୁ ଆଉ ଭଲସେ ଆର୍ଏସ୍ଟି ପାସ୍ କରିକିରି ଗୋଟେ ଭଲ ଟିଚର ହୁଅନ୍ତୁ ଆଉ ଭଲସେ ପିଲାମାନଙ୍କୁ ପାଠଶାଠ ପଢ଼ାନ୍ତୁ ଆଉ ଗୋଟେ ଭଲ ଭଲ ନାଗରିକ ତିଆରି କରନ୍ତୁ। ରହୁଛି, ନମସ୍କାର।